ଲକ୍ଷ୍ମୀ ବସ୍ ଚାଲିବ, ଆଉ ତାହା ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଯୋଡ଼ିବ। ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ପରେ ଏକଥା ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ। ହେଲେ ଏବେ ବି ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହାର ନେଇ ଦ୍ୱନ୍ଦ୍ୱ ରହିଛି। ଆଉ ସଂଘ କହିଛି 30 ତାରିଖରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଚଳାଚଳ ପରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆମେ ଦେଖିଲେ ଦିନେ ପାଇଁ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରିଥିଲେ ଏବଂ ଧର୍ମଘଟ କରିଥିଲେ। ଫଳରେ ପୁରା ଓଡ଼ିଶାରେ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ କିନ୍ତୁ ସରକାର ସ୍ପଷ୍ଟ କରିଛନ୍ତି କି ଲକ୍ଷ୍ମୀ ବସ୍ ସବୁ ଜାଗାରେ ଗଡ଼ିବ। ରାଜ୍ୟରେ ଅଟକିବନି ଲକ୍ଷ୍ମୀ ବସ୍, ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରିବ ବସ୍। ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହାର ନେଇ ଦ୍ୱନ୍ଦ୍ୱ, 30 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂଘ। ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ସଂଘ ଏବଂ ସରକାରଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ହୋଇଛି ବିସ୍ତୃତ ଆଲୋଚନା। ଆଉ ଆଲୋଚନା ପରେ ସ୍ପଷ୍ଟ ହୋଇଛି ଯେ ସାରା ରାଜ୍ୟରେ ଗଡ଼ିବ ଲକ୍ଷ୍ମୀ ବସ୍। ଅର୍ଥାତ୍ କେବଳ ପଞ୍ଚାୟତରୁ ବ୍ଲକ ନୁହେଁ, ବରଂ ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟ ଏବଂ ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବସ୍। ବୈଠକ ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ଏକ ମହତ୍ ଯୋଜନା, ସାରା ରାଜ୍ୟକୁ ସଂଯୋଗ କରିବ ଲକ୍ଷ୍ମୀ ବସ୍। ଘରୋଇ ବସ୍ ସଂଘର ଦାବି ସଂକ୍ରାନ୍ତରେ ବିଚାର କରୁଛନ୍ତି ସରକାର। ଲିଖିତ ଭାବରେ ସଂଘ ଦାବି ଉପସ୍ଥାପନା କରିବା ପରେ ବିଚାର କରି ନିଷ୍ପତ୍ତି ନେବ ପରିବହନ କମିଟି। ବୈଠକ ପରେ ସଂଘର ଆଭିମୁଖ୍ୟ ସାମାନ୍ୟ ପରିବର୍ତ୍ତନ ହେବା ଭଳି ମନେ ହେଉଛି। ସଂଘ ସଭାପତି କହିଛନ୍ତି, ସରକାର ଲକ୍ଷ୍ମୀ ବସ୍ ଚଲାନ୍ତୁ, କିନ୍ତୁ ଘରୋଇ ବସ୍ କଥା ବି ବିଚାର କରନ୍ତୁ।
ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ। ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯେଉଁ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ସରକାରଙ୍କ ସ୍କିମ୍ ତ ଚାଲିବ, ସେଟା ଲୋକାଭିମୁଖୀ ସ୍କିମ୍, ସେ ବାବଦରେ ଇଏ ନାହିଁ। କେତେ ଗୁଡ଼େ ଯୋଉଟା ବାସ୍ତବ କ୍ଷେତ୍ରରେ କେତେ ଗୁଡ଼େ ସୁବିଧା ଅସୁବିଧା ଅଛି, ସେଇଟା ଆମେ ସରକାରଙ୍କ ନଜରକୁ ଆମେ ଆଣିଛୁ। ଲିଖିତ ଭାବରେ ଆମକୁ ରେଜୁଲେସନ କପି ଆମେ ପାଇଛୁ। ପାଇଲା ପରେ କେତୋଟି କ'ଣ ଜିନିଷ ରହିଲା, କ'ଣ ଜିନିଷ ନ ରହିଲା, ପୁନଃ ଆପତ୍ତି କରିବାକୁ ପଡ଼ିବ କି ନାହିଁ, ସେ ବାବଦରେ ଆମେ ପରୀକ୍ଷା ନିରୀକ୍ଷା କଲା ପରେ ଏବଂ ଏ ବାବଦରେ ସରକାରଙ୍କ ଆମର ଆଲୋଚନା ହେବ 30 ତାରିଖ।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ସ୍ଥଗିତ ଥିବାବେଳେ ତାପରେ ବସ୍ ଗଡ଼ିବ ନା ନାହିଁ ତାହା ସନ୍ଦେହରେ। କାରଣ ସଂଘ ସ୍ପଷ୍ଟ ଭାବରେ କହିଛି, ସରକାରଙ୍କ ସହିତ ଆଲୋଚନା ସଫଳ କି ବିଫଳ ନୁହେଁ। ବର୍ତ୍ତମାନ ସୁଦ୍ଧା ଧର୍ମଘଟ ପ୍ରତ୍ୟାହାର ହୋଇନି, ବରଂ ସ୍ଥଗିତ ରହିଛି। ଲକ୍ଷ୍ମୀ ବସ୍ ଏବଂ ଘରୋଇ ବସ୍ର ରୁଟ୍ ଚାର୍ଟ, ସମୟ ନିର୍ଘଣ୍ଟ, ଭଡ଼ା ଧାର୍ଯ୍ୟ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଦାବି କରାଯାଇଥିବା ବେଳେ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା କରିଛି ସଂଘ। ଧର୍ମଘଟ ପ୍ରତ୍ୟାହାର ନେଇ 30 ତାରିଖ ସଂଘର ଜେନେରାଲ ବଡି ବୈଠକରେ ହେବ ନିଷ୍ପତ୍ତି। ଏପଟେ ମନ୍ତ୍ରୀ କହିଛନ୍ତି, ଦାବି ସଂକ୍ରାନ୍ତରେ ବିଚାର କରୁଛନ୍ତି ସରକାର। ଆଉ 31 ତାରିଖରୁ ସ୍ୱାଭାବିକ ଭାବରେ ଚାଲିବ ଘରୋଇ ବସ୍।
ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ।
ଯଦି ଲାକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, ଓଏସ୍ଆରଟିସି ଚାଲିବ, ତାହେଲେ ଆମେ କୋଉଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ଆମେ ଯେଉଁ ଦାବିଟା କଲୁ, ସରକାର କହିଲେ ଆଲୋଚନା କରି କହୁଛନ୍ତି ବୋଲି ତର୍ଜମା କରାହେଉଛି। ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ। ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଘୋଷଣା କରିବୁ।
ଦୁଇ ଦଫା ଦାବି ନେଇ ଜିଦ୍ରେ ଅଟଳ ରହିଛି ଘରୋଇ ବସ୍ ସଂଘ। 20 ତାରିଖରେ ସଂଘ ଧର୍ମଘଟକୁ ଓହ୍ଲାଇଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ପରେ ତାହା ସ୍ଥଗିତ ରଖିଛି। ମନ୍ତ୍ରୀଙ୍କ ସହିତ ବୈଠକରୁ ବାଟ ଫିଟିଥିଲେ ବି ଧର୍ମଘଟ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନେଇ ଏବେ ବି ଦ୍ୱନ୍ଦ୍ୱ। ସେପଟେ ବସ୍ ଧର୍ମଘଟକୁ ସମର୍ଥନ ଦେବନି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।